ବାତ୍ୟା ନିକି ଶାଳବୃକ୍ଷ କାହୁଁ ପଦପ୍ରାନ୍ତେ ପିଟି ଦେଲାଣି। ପିଲାମାନେ, ଯେତେବେଳେ ବାତ୍ୟା ହୁଏ ସେ ସମୟରେ ଗଛପତ୍ର ସବୁ ଭାଙ୍ଗି ପଡ଼େ। ଏଠି କ'ଣ ହେଇଛି ନା ବାତ୍ୟା ନିକି, ନିକି ଅର୍ଥ ପିଲାମାନେ କ'ଣ କହିଲେ? ନିକି, ନିକି ଅର୍ଥ ହେଲା, ପିଲାମାନେ ଭଲ କି ଲେଖିନିଅ ଖାତାରେ ଯାହା ମୁଁ ଭିଡ଼ ଶବ୍ଦ କହୁଛି। ନିକି ଅର୍ଥ ହେଲା ପରି, ଭଳି ବା ସଦୃଶ। ବାତ୍ୟା ପରି ମାନେ ଶାଳ ବୃକ୍ଷ, ଗୋଟେ ବିରାଟ ବଡ଼ ଶାଳ ଗଛ ପଦପ୍ରାନ୍ତେ ପିଟି ଦେଲାଣି। କାହା ପଦପ୍ରାନ୍ତେ? ବଶିଷ୍ଠଙ୍କ ପଦପ୍ରାନ୍ତରେ, ମାନେ ପାଦ ତଳେ ପିଟି ହେଇଗଲା ଆସି। ବାସ୍ତବରେ ସେଇଟା ଶାଳ ବୃକ୍ଷ ନଥିଲା। ଆମେ ପରବର୍ତ୍ତୀ ପଦରେ ପଢ଼ିବା ସେ ଶାଳ ବୃକ୍ଷଟି କିଏ ଥିଲେ, ବୁଝିହେଲା? ଏଠି କିନ୍ତୁ ବାସ୍ତବରେ ଶାଳ ବୃକ୍ଷ ମାନେ ତୁଳନା କରାଯାଇଛି କାହାକୁ? ବିଶ୍ୱାମିତ୍ରଙ୍କୁ। ମନେ ହେଲା? ଯେମିତି ବାତ୍ୟା ସମୟରେ ଗଛପତ୍ର ଭାଙ୍ଗି ପଡ଼େ, ସେଇ ଭଳିଆ କ'ଣ ହେଇଛି ନା ଶାଳବୃକ୍ଷ ଭଳି ଆସିକି ପଡ଼ିଯାଇଛନ୍ତି କିଏ ସେ? ବିଶ୍ଵାମିତ୍ର ବଶିଷ୍ଠଙ୍କ ପାଦ ତଳେ। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ, ଇଙ୍ଗୁଦିର ତୈଳଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରୀ। ପିଲେ ଶୁଣ, ଏଇ ସମୟରେ କୌଣସି ଯେତେବେଳେ ପଡ଼ିଗଲେ, ହଠାତ୍ ଅରୁନ୍ଧତୀ ଆଉ ବଶିଷ୍ଠ କଥାବାର୍ତ୍ତା ହେଉଥିଲେ ନା, ଅରୁନ୍ଧତୀ ଚମକି ପଡ଼ିଲେ। ସେଇ ସମୟରେ ଏପଟେ ପକ୍ଷୀମାନେ ଯେଉଁ ବସାରେ ଥିଲେ ସେମାନେ କ'ଣ କଲେ? ଚିତ୍କାର କରି ଉଠିଲେ। ଜୋର ଆବାଜ ହେଇଛି ନା, ତେଣୁ ସମସ୍ତେ ଚିତ୍କାର କରି ଉଠିଲେ, ଭୟରେ ଥରି ଉଠିଲେ। ଏପଟେ ଇଙ୍ଗୁଦିର ତୈଳ ଦୀପ ଜଳୁଥିଲା, ତେଲ ଦୀପ ଜଳୁଥିଲା, ସେ ମଧ୍ୟ ଅନ୍ଧକାରକୁ ଫୁତ୍କାରି ନସିଲା, ଦୀପଶିଖା ଜୋରେ ଜଳି ଉଠିଲା, ଅନ୍ଧକାରକୁ ଫୁତ୍କାର କରି ନାଶ କଲା। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ତରଳେ। କାହୁଁ ଏକ, କେଉଁ ଆଡ଼ୁ ଗୋଟେ, କୃତାନ୍ତ ବୋଇଲେ ପିଲେ କ'ଣ? କୃତାନ୍ତ ବୋଇଲେ ହେଉଛି ଯମ। କୃପାଣ, କୃପାଣ ଅର୍ଥ ଖଣ୍ଡା, ଅର୍ଥାତ୍ ଜଣେ ଜଣକୁ ମାରିବାକୁ ଆସିଥାଏ ତାଙ୍କୁ ଯମ ବୋଲି କୁହନ୍ତି। ହଁ, ତେଣୁ ସତେ କି ଗୋଟେ ଯମଙ୍କ ହାତରେ ଗୋଟେ ଖଣ୍ଡା, ସିଏ ଆସି ଲୋଟିଗଲା କେଉଁଠି? କୁଟୀର ଚତ୍ୱରେ। ଚତ୍ୱର ମାନେ ଅଗଣାରେ, କୁଡ଼ିଆର ଅଗଣାରେ ଲୋଟିଗଲେ। ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ତରଳେ। ସ୍ପର୍ଶ କରି ମହର୍ଷି ପଦ ଅର୍ଥାତ୍ ବଶିଷ୍ଠଙ୍କ ପାଦକୁ ସ୍ପର୍ଶ କଲେ ବିଶ୍ୱାମିତ୍ର। କିଭଳି ସ୍ପର୍ଶ କଲେ? ତାଙ୍କ ଅଶ୍ରୁରୁ ନେତ୍ରରୁ ଅଶ୍ରୁ ବୋହି ଯାଉଛି। ସେ ଆସି ମାନେ ଅନୁତପ୍ତ ନିଆଁରେ ଦଗ୍ଧୀଭୂତ ହୋଇ ସେ ଆସି କାହାକୁ ନା ସ୍ପର୍ଶ କରିଛନ୍ତି? ବଶିଷ୍ଠଙ୍କର ଚରଣ ଦ୍ୱୟକୁ। କାରଣ ସେ ମାରିବାକୁ, ଏଥିରୁ ବୁଝା ପଡ଼ୁଛି ସେ ମାରିବାକୁ ଆସିଥିଲେ ନା ଖଣ୍ଡା ଧରି, କାହାକୁ ନା ବଶିଷ୍ଠଙ୍କୁ। କିନ୍ତୁ ତାଙ୍କର ସେ ଯେତେବେଳେ ଅରୁନ୍ଧତୀଙ୍କର ବଶିଷ୍ଠଙ୍କର କଥା ଶୁଣିଲେ, ସେ ଅନୁତପ୍ତ ଦଗ୍ଧରେ, ଅନୁତପ୍ତ ନିଆଁରେ ଦଗ୍ଧୀଭୂତ ହେଲେ। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ପିଲେ, ପାଶବ ପ୍ରୟାସ, ପାଶବ, ପାଶବ ଅର୍ଥ ପଶୁତୁଲ୍ୟ, ପାଶବ ପଶୁତୁଲ୍ୟ, ପ୍ରୟାସ ମାନେ ଚେଷ୍ଟା, ମନେ ହେଲା? ପାଶବ ପ୍ରୟାସ। ଏଠି କହୁଛନ୍ତି କିଏ ସେ? ବିଶ୍ୱାମିତ୍ର କହୁଛନ୍ତି। କ'ଣ କହୁଛନ୍ତି ନା ନୟନ ଯୁଗଳ ତାଙ୍କର ଅନୁତାପ ଜନିତ ଅଶ୍ରୁଜଳରେ ବଶିଷ୍ଠଙ୍କ ପାଦ ଧୌତ କରିଦେଲା। ବାଷ୍ପୀତ କଣ୍ଠରେ କ୍ଷମା ଯାଚନା କଲେ। ସେ ତାଙ୍କୁ କ୍ଷମା କଲେ, କହିଲେ ହେ ମାନେ କାହାକୁ? ମହର୍ଷିଙ୍କୁ। କ'ଣ ମୋର ଏଇ ଯେଉଁ ପଶୁତୁଲ୍ୟ ଚେଷ୍ଟା, ଏଇ ଯେଉଁ ମୋର ମୁଁ ଆପଣଙ୍କୁ ମାରିବାକୁ ଆସିଥିବାର ଯେଉଁ ଚେଷ୍ଟା, ଯେଉଁ ଆକାଂକ୍ଷା ରଖିଥିଲି, ତାହା ମୋତେ ତୁମେ କ୍ଷମା କର। କିଏ ଜଣାଇଲେ ଏ କଥା? ବିଶ୍ୱାମିତ୍ର ଜଣାଇଲେ ବଶିଷ୍ଠଙ୍କୁ। ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତହୁଁ ବଳି, ନୁହେଁ ତ ଏ ରତ ପରିହାସ ଝିଙ୍ଗାସି ତ କହୁନାହ ଛଳି। ଏଠି କହୁଛନ୍ତି ବିଶ୍ୱାମିତ୍ର କହୁଛନ୍ତି, ତୁମେ ମୋତେ ଭଲ ପାଅ, ବହୁତ ଭଲ ପାଅ, ପୁତ୍ର ଠାରୁ ଅଧିକ ମାତ୍ରାରେ ଭଲ ପାଅ। ଏଇଟା ତୁମର ସତ ନା ପରିହାସ? କା ମୋତେ ଝିଙ୍ଗାସି, ଝିଙ୍ଗାସି ଅର୍ଥ ପିଲେ କ'ଣ କହିଲେ? ଝିଙ୍ଗାସି ମାନେ ଜଣକୁ ଧିକ୍କାର କରି କହିବା, ଭର୍ତ୍ସନା କରି କହିବା। ହଁ, ନୁହେଁ ତ ଏ ରତ ପରିହାସ ଝିଙ୍ଗାସି ତ କହୁନା ଚଳି। ହେ ମହର୍ଷି, ଏଇଟା ସତ ନା ପରିହାସ? ନା ତୁମେ ମୋତେ ଭର୍ତ୍ସନା କରି ଛଳନା କରି ଏକଥା ତ କହୁନାହଁ? ଏକଥା କିଏ କହିଲେ ନା ବିଶ୍ୱାମିତ୍ର କହୁଛନ୍ତି ବଶିଷ୍ଠଙ୍କୁ।
ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଏଇଠି ବିଶ୍ଵାମିତ୍ର କହିଲେ, ଶାଣିତ ଏ କରବାଳ କରେ, ଶାଣିତ, ଶାଣିତ ମାନେ ଧାରୁଆ। ଏଇ ଯେଉଁ କରବାଳ ମାନେ ଖଣ୍ଡା। ମୁଁ ଏ ଖଣ୍ଡାକୁ, ଏଇ ଖଡ଼ଗକୁ ହାତରେ ଧରି ଆସିଥିଲି। କ'ଣ ପାଇଁ ଆଜି ଆସିଥିଲି? ତୁମର ମସ୍ତକକୁ ଛିନ୍ନ କରି, ମସ୍ତକକୁ କାଟି ମୁଁ ଆଜି ଜୀବନ ବାଜିରେ ଜିତି ଯାଇଥାନ୍ତି, ଅର୍ଥାତ୍ ଜୀବନ ଯୁଦ୍ଧରେ ମୁଁ ଆଜି ଜିତି ଯାଇଥାନ୍ତି। ଏଇ କଥା ସେ କହିଲେ କି ସେ ବିଶ୍ଵାମିତ୍ର ବଶିଷ୍ଠଙ୍କୁ। ବିଶ୍ଵାମିତ୍ର ତୋଳି ଭୂମି ତଳୁ ସତଏବା ଅମୃତ ବରସି, ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ ଉଠ ହେ ମହର୍ଷି। ପିଲେ, ଏଇ ପଦଟିକୁ ଭଲ ଭାବରେ ଧ୍ୟାନ ସହକାରେ ଶୁଣ। ଏଇ ସମୟରେ ବଶିଷ୍ଠ କ'ଣ କରିଛନ୍ତି? ବିଶ୍ଵାମିତ୍ର ଭୂମି ତଳେ ଲୋଟି ପଡ଼ିଛନ୍ତି, ତାଙ୍କ ନେତ୍ରରୁ ଅଶ୍ରୁ ବହି ଯାଉଛି। ସେଇ ସମୟରେ ସେ, ଅର୍ଥାତ୍ ସେ ଅନୁତପ୍ତ ମାନେ ନିଆଁରେ ଯେଉଁ ଦଗ୍ଧୀଭୂତ ହେଇଯାଇଛନ୍ତି, ଅନୁତାପ ଜ୍ୱାଳା ଆଉ ସେ ସହିପାରୁନାହାନ୍ତି। ଏଇଠି ତାଙ୍କର ସମସ୍ତ ଯେଉଁ କାମ କ୍ରୋଧ ଯାହା ଥିଲା ସବୁ ଦୂରୀଭୂତ ହୋଇଯାଇଛି। ତେଣୁ ବଶିଷ୍ଠ ଏଇ ସମୟରେ ବିଶ୍ୱାମିତ୍ରଙ୍କୁ କ'ଣ କରିଛନ୍ତି ନା ସତେକି ଅମୃତ ବର୍ଷା କରିଛନ୍ତି। ଅମୃତ ବର୍ଷା କରି ସ୍ନେହ ଭରେ ତାଙ୍କୁ ଉଠେଇଛନ୍ତି। ଯେଉଁ ଭୂମି ତଳେ ସେ ପଡ଼ି ଯାଇଥିଲେ, ଭୂମି ଉପରେ ତାଙ୍କୁ ଉଠେଇକି କହିଛନ୍ତି, ହେ ମହର୍ଷି, ଏବେ ତୁମେ ଉଠ, ଉଠ, ଏବେ ଉଠ ହେ ମହର୍ଷି। ଏଇଠି ପିଲେ ଚିନ୍ତା କର, ବଶିଷ୍ଠ ଜାଣିଗଲେ ଯେ ବିଶ୍ୱାମିତ୍ରଙ୍କ ପାଖରେ ଆଉ କୌଣସି ଖରାପ ଗୁଣ ନାହିଁ। ତେଣୁ ସେ ତାଙ୍କୁ ମହର୍ଷି ବୋଲି ଏଇଠି ସମ୍ବୋଧନ କରିଥିଲେ, କାରଣ ସେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ଜାଣିଥିଲେ ତାଙ୍କର କାର୍ଯ୍ୟକଳାପ ପ୍ରତ୍ୟେକ ଥର ପରିବର୍ତ୍ତନ ସେ ଚାହୁଁଥିଲେ ଏବଂ ସେଇ ପରିବର୍ତ୍ତନ ମଧ୍ୟ ସେ ବିଶ୍ୱାମିତ୍ରଙ୍କ ପାଖରେ ପରିଲକ୍ଷିତ କଲେ। ତେଣୁ ସେ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ବୁଝିପାରିଲେ ପିଲାମାନେ? ସମ୍ବୋଧନ କଲେ। ତାପରେ ପରପଦ, ଶେଷ ପଦ ପିଲା ଆମେ ପଢ଼ିବା। ଅରୁନ୍ଧତୀ ନେତ୍ରୁ ଅଜଣାତେ ଶ୍ରାବଣର ବର୍ଷା ଗଲା ଝରି, ମହିୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଏଇଠି ଅରୁନ୍ଧତୀ ବୁଝିପାରିଲେ ବାସ୍ତବରେ ସେ କେତେ ବଡ଼ ଭୁଲ କରିଦେଇଛନ୍ତି ଯେ ମହିୟାନ ଦେବତା ବୋଲି କହିଛନ୍ତି କାହାକୁ? ବଶିଷ୍ଠଙ୍କୁ। ସେ ଜାଣିପାରିନଥିଲେ ବଶିଷ୍ଠଙ୍କ ଭିତରେ ଏଇଭଳି ଦେବତୁଲ୍ୟ ଗୁଣ ଥିଲା, ସେ ତାକୁ ଜାଣିପାରିନଥିଲେ। ତାଙ୍କ ଆଖିରୁ ବି ଅଜଣାତରେ ଶ୍ରାବଣର ବର୍ଷା ସମୟ ଲୋତକ ଝରି ପଡ଼ୁଛି। ପଦ୍ୟ ଆରମ୍ଭରେ ଆମେ ଦେଖିଥିଲେ ଶ୍ରାବଣର ବର୍ଷା ତରୁତୃଣ ଉପରେ ଝରି ପଡ଼ୁଥିଲା। ବର୍ତ୍ତମାନ ସେଇ ଶ୍ରାବଣର ବର୍ଷା ସମ ଅରୁନ୍ଧତୀଙ୍କ ନେତ୍ରରୁ ଅଶ୍ରୁ ଝରି ପଡ଼ୁଛି ଏବଂ ସେ ବଶିଷ୍ଠଙ୍କୁ ମହିୟାନ ଦେବତା ବୋଲି ସମ୍ବୋଧନ କରି ତାଙ୍କର ସୂକ୍ଷ୍ମ ବୁଦ୍ଧିରେ ସେ କି ବା ଜାଣିପାରିଥାନ୍ତେ, ଏହା ମଧ୍ୟ ସେ କହିଛନ୍ତି। ତାଙ୍କ ସ୍ୱାମୀ ଦେବତାଙ୍କର ମହିୟାନ ହୃଦୟର ସ୍ୱର୍ଗୀୟ ଦିବ୍ୟ ଭାବନାର ତାଙ୍କର ହୃଦବୋଧ ମଧ୍ୟ ସେହି ସମୟରେ ହେଇଛି। ବର୍ତ୍ତମାନ ପିଲାମାନେ, ଆମର ସରିଗଲା, ଆମେ ବ୍ୟାଖ୍ୟା ସାରିଦେଲେ। ଆଉ ଯଦି ତୁମର କ'ଣ ଡାଉଟ୍ ଅଛି ଆ ଭିତରେ, ତୁମେ ମୋତେ ପଚାରିବ। ଆମର ଡାଉଟ୍ କ୍ଲିୟର କ୍ଲାସ୍ରେ ଆମେ କେତେ ଗୁଡ଼ିଏ ଭିଡ଼ ଶବ୍ଦ ଅଛି, ଆମେ ତାକୁ ଲେଖିଛେ, ତୁମେ ଖାତାରେ ଟିପି ନିଅ। ପିଲାମାନେ, ଭିଡ଼ ଶବ୍ଦ ଗୁଡ଼ିକ ସମସ୍ତେ ଖାତାରେ ଟିପିବା। ତରୁ, ତରୁ ଅର୍ଥ ହେଲା ଗଛ ବା ପାଦପ। ଇଙ୍ଗୁଦ ହେଲା ତାପସ ତରୁ, ଯାହାର ଫଳରୁ ତେଲ ବାହାରେ, ବର୍ତ୍ତମାନ ଆମେ ତାକୁ ପୋଲାଙ୍ଗ ବୋଲି କହୁଛେ। ଭାଷେ ମାନେ ବଚନରେ, ମୃଦୁ ଧୀରେ, ଆତତାୟୀ ହତ୍ୟାକାରୀ, ଶୋକତୁରା ଦୁଃଖରେ ଆତୁରା, ସ୍ମିତ ମଧୁର ହସ, କୃତାନ୍ତ ମାନେ ଯମ, କୃପାଣ ଅସି, ପାଶବ ପ୍ରୟାସ ପଶୁତୁଲ୍ୟ ଚେଷ୍ଟା, ପଦପ୍ରାନ୍ତେ ପାଦ ତଳେ, ନୀଡ଼ ବସା, ଚତ୍ୱର ଅଗଣା, ଉତ୍ତରଳ ଅତି ଚଞ୍ଚଳ, ନିର୍ଝର ଝରଣା, ଘୋଷ ଶବ୍ଦ, ବଳି ହେଲା ଅଧିକ, ଋତ ସତ୍ୟ, ଝିଙ୍ଗାସି ବର୍ଚ୍ଚନା କରି, କରବାଳ ତରବାରୀ ବା ଖଡ଼ଗ, କରେ ମାନେ ହାତରେ, ଆବେଗ ହୃଦୟର ଭାବ, ଉଚ୍ଛ୍ୱାସ ଶୋକ ହେତୁ ଦୀର୍ଘଶ୍ୱାସ ପକାଇବା, ତୃଣ ହେଲା ଘାସ, ତିମିରିତ ଅନ୍ଧାର, ମହାମତି ମହାଜ୍ଞାନୀ, ଉତ୍ତରିଲେ ଉତ୍ତର ଦେଲେ, ପ୍ରଶାନ୍ତି ସ୍ଥିର ଚିତ୍ତରେ, ରୋଷ ଅସନ୍ତୋଷ, ସ୍ଫୁରିତ କମ୍ପିତ, ଅରୁଣିତ ରକ୍ତବର୍ଣ୍ଣ, ଆର୍ତ ଦୁଃଖରେ ଅଧୀର ହେବା, ଶ୍ମଶ୍ରୁ ଦାଢ଼ି, ନିକି ମାନେ ପରି ଭଳି ବା ସଦୃଶ, ଶାଣିତ ଅର୍ଥ ଧାରୁଆ। ପିଲାମାନେ, ଏଇ ଶବ୍ଦ ବ୍ୟତିରେକ ତମର ଯଦି ଆଉ କିଛି ଭିଡ଼ ଶବ୍ଦ ଥିବ, ତାହେଲେ ମୋତେ ଜଣେଇବ। ବର୍ତ୍ତମାନ ପିଲାମାନେ, ଆମର ସରିଯାଇଛି। ମୁଁ ତୁମମାନଙ୍କୁ କିଛି ଶ୍ରେଣୀ ପାଠ ଦେଉଛି, ତୁମେମାନେ ତାକୁ ଖାତାରେ ଲେଖ। ପିଲାମାନେ ଲେଖ, ନିକି ଶବ୍ଦର ଅର୍ଥ କ'ଣ ଲେଖ ସମସ୍ତେ। ପରବର୍ତ୍ତୀ ଶବ୍ଦ ପ୍ରଶ୍ନ, କୃତାନ୍ତ ଶବ୍ଦର ଅର୍ଥ କ'ଣ?
ପରବର୍ତ୍ତୀ ପ୍ରଶ୍ନ, ମହିୟାନ ଦେବତା କିଏ? ନେକ୍ସଟ, ସମସ୍ତେ ଲେଖୁଛ ପିଲାମାନେ? ଠିକ୍ ଅଛି। ଶାଣିତ କରବାଳ ଦ୍ୱାରା କିଏ କାହାର ମସ୍ତକ ଛିନ୍ନ କରିଥାନ୍ତେ? ସରିଲା ପିଲେ? ଶୀଘ୍ର ଶୀଘ୍ର ଲେଖିବା। ରକ୍ତ ଶବ୍ଦର ଅର୍ଥ କ'ଣ? ବୁଝିହେଲା ପିଲେ? ରତ ଶବ୍ଦର ଅର୍ଥ କ'ଣ? ସମସ୍ତେ ଶୀଘ୍ର ଶୀଘ୍ର ଲେଖିବା। ହାତ ଫୁର୍ତ୍ତି ଫୁର୍ତ୍ତି କରିବା ପିଲେ। ସମସ୍ତଙ୍କ ଲେଖା ଚାଲିଛି, ଠିକ୍ ଅଛି। ବର୍ତ୍ତମାନ ସମସ୍ତଙ୍କ ଲେଖା ବୋଧେ ସରିଯିବଣି। ଆମେ ଉତ୍ତର ଆଲୋଚନା କରିବା। ଦେଖ ପିଲେ, ନିକି ଶବ୍ଦର ଅର୍ଥ ସଦୃଶ, ନାଇଁ ପରି। ଆଉ କୃତାନ୍ତ ଅର୍ଥ ଯମ। ମହିୟାନ ଦେବତା ହେଲେ ବଶିଷ୍ଠ, ନାଇଁ କି ପିଲେ? ଏଇଲେ ମୁଁ ବୁଝେଇଥିଲି। କିଏ ଏ କଥା କହିଥିଲେ ନା ଆମର ଅରୁନ୍ଧତୀ କହିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ, ଶାଣିତ କରବାଳ ଦ୍ୱାରା କିଏ କାହାର ମସ୍ତକ ଛିନ୍ନ କରିଥାନ୍ତେ? ବିଶ୍ଵାମିତ୍ର ବଶିଷ୍ଠଙ୍କର ମସ୍ତକ ଛିନ୍ନ କରିଥାନ୍ତେ। ରତ ଶବ୍ଦର ଅର୍ଥ କ'ଣ ନା ସତ୍ୟ। ବୁଝିଲେ ପିଲେ? ବର୍ତ୍ତମାନ ତୁମେମାନେ କ'ଣ କରିବ ପିଲାମାନେ? ଘର ପାଠ ତୁମକୁ ମୁଁ କିଛି ଦେଉଛି। ଘର ପାଠ ହେଲା, ଆମର ଅଭ୍ୟାସରେ 3 ନମ୍ବର 4 ନମ୍ବରକୁ ଛାଡ଼ିଦେଲେ ଆଉ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଖାତାରେ କରିବାକୁ ଚେଷ୍ଟା କରିବ। ପରବର୍ତ୍ତୀ କାଳାଂଶରେ ମୁଁ ତାକୁ ଆଲୋଚନା କରିବି। ଧନ୍ୟବାଦ ପିଲାମାନେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ। ଧନ୍ୟବାଦ।
ମାନେ ଏହାର ନେକ୍ସଟ ପାର୍ଟ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ଧନ୍ୟବାଦ।